ଏଭ୍ରିୱାନ୍, ନମସ୍କାର। ମୁଁ ପୂଜା, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି, କାହିଁକିନା ଆଜି ସକାଳେ ପୁରା ଫ୍ରେଶ୍ ଫ୍ରେଶ୍। ଏବେ ଯେଉଁ ବର୍ଷା ହେଉଥିଲା କିଛି ଦିନ ହେଲା, ଏବେ 2 ଦିନ ହେଲା ବର୍ଷା ବିଲକୁଲ ବି ନାହିଁ। ଆଜି ସକାଳୁ ସକାଳୁ ପୁରା ବଢ଼ିଆ ୱେଦର ଅଛି ଆଉ ବାହାରେ ଏକଦମ ସେ ପୁରା ଥଣ୍ଡା ମାହୋଲ ଅଛି ଆଉ ବର୍ଷାର ନାମ ନିଶାନ ନାହିଁ, ମେଘ ନାହିଁ, ପୁରା ଆକାଶ କ୍ଲିଅର ଅଛି। ଆଉ ଆଜି ବି ବୋଉର ଓଷା ଅଛି। ଯେମିତି ମୁଁ ଆଗରୁ କହିଥିଲି, ଏବେ ମାସଟା ସାରା ଆମର ଆଜି ଓଷା ପୂଜା ସବୁ କିଛି ନା କିଛି ଗୋଟେ ଅଛି। ତ ବୋଉ ତାର ବ୍ୟସ୍ତ ଅଛି ଆଜି, ଫୁଲ ସବୁ ତୋଳିକି ଆଣିକି ତାକୁ ଫୁଲମାଳ ଗୁନ୍ଥୁଛି ତାର ଓଷାକୁ ସେ ଯିବ ବୋଲି ସକାଳୁ ସକାଳୁ। ତ ଚାଲ ଦେଖିବା ବୋଉ ଏବେ କ'ଣ କରୁଛି। ବୋଉର ଆଜି ଓଷା ବୋଲି ବୋଉ ଫୁଲ ଗୁନ୍ଥୁଛି ଆଜି ବସିକି। ଆଜି ବି ଅରୁଆ?
ଆଜି ଅରୁଆ, କାଲି ଅରୁଆ।
କାଲି କ'ଣ ପୁଣି?
ଗୁରୁବାର ବ୍ରତ କାଲି।
ଖାଉ ତ ଖାଲି ଅରୁଆ। ଚାଲିଲା ବୋଉ ଓଷାକୁ। ଗୁଗୁ, ଟାଟା।
ମାକୁ ଟାଟା କର, ଟାଟା କର।
ଚାଲ। ବୋଉ ପୂଜା ସାରିକି ଆସିକି ଚାଉଳ ଚୁନା ବାଟିକି ରଖିଛି ଶୁଖେଇବା ପାଇଁ। ଆଜି ସେ ପିଠା କରିବ, ମୁଆଁ ପିଠା, ପୁରଦିଆ ମୁଆଁ ପିଠା। ସେଇଥିପାଇଁ ଏଠି ଚାଉଳ ବାଟିକି ଶୁଖେଇ ଦେଇଛି। ସେ ଚାଉଳ ଚୁନା କରିଦେଇକି ସେ ଶୁଖେଇବା ପାଇଁ ଥୋଇ ଦେଇଛି। ତ ଏଇଟା ଶୁଖିଗଲେ ବୋଉ ତାକୁ ବିରି ବଟାରେ ପକେଇକି ପିଠା କରିବ ଆଜି। ମୁଁ ଏଇନା ଶୋଇଥିଲି ଲଞ୍ଚ ସାରିକି ଦିନ ବେଳର। ତ ଭାଇ ଏଇନା ଅଚାନକ ଆସିକି ମୋତେ ଉଠେଇଲା, କହିଲା ଦେଖିବୁ ଗୁଗୁ କ'ଣ କରୁଛି। ତ ଚାଲ ଦେଖିବା କ'ଣ କରୁଛି। ମୋତେ ବାସ୍ ଏତିକି କହିଲା ଯେ ବୋଉ ଯେଉଁ ସୋଦୁଅ ବାଟିକି ରଖିଥିଲା, ସେଥିରେ ସେ ଅଟା, ଚାଉଳ, ବିରି ସବୁ ମିଶେଇକି କ'ଣ ଗୋଟେ ଚକଟା ଚକଟି କରିକି ଉତ୍ପାତ କରିସାରିଲାଣି। ତ ଚାଲ ଦେଖିବା ଗୁଗୁ କ'ଣ କରୁଛି ଦୁଷ୍ଟାମି ଆଜି। ସେ ଯାହା ହେଉଛି ଏବେ କିଛି ଦିନ ହେଲା ଭାରି ଦୁଷ୍ଟ ହେଉଛି, ତାକୁ ସମ୍ଭାଳି ବି ହେଉନି। ଦେଖ, ଏ ଚୋରକୁ ଦେଖ, ଏ ନିଜେ ନିଜେ ଅଟା ନେଇ ପାଣି ପକେଇ ତାକୁ କ'ଣ କରିଛି। ସେ କ'ଣ କରୁଛୁ? ରୁଟି କରୁଛୁ ଖାଇବାକୁ?
ସମସ୍ତେ ଖାଇବେ।
ଏ ଭଗବାନ!
ଖାଇବେ, ମୁଁ ଖାଇବି। ହଜା ଖାଇବେ, ମାମୁଁ ଖାଇବ, ମୁଁ ଖାଇବି, ମା ଖାଇବ।
ଦେଖୁଛୁ ପାଣି। ଏବେ 3ଟା ବାଜିଛି ଆଉ ଦିନ ସାରା ୱେଦର ପୁରା ବଢ଼ିଆ ଥିଲା, ପୁରା ଖରା ଠିକ୍ ଠାକ୍ ଥିଲା, ବିଲକୁଲ ବି ମେଘ ଉଠେଇ ନଥିଲା। ଦେନ୍ ଅଚାନକ କୁଆଡ଼ୁ ପୁରା ଜୋରଦାରିଆ ମେଘ ଘାଣ୍ଟିକି ଆସି ପୁରା ଜୋରେ ବର୍ଷା ହେଇଛି ଆଜି। ବର୍ଷା ଏତିକିରେ ଫୁଲ ହେଇଗଲା। ଅଧଘଣ୍ଟାର ବର୍ଷାରେ ପାଣି ଏତେ ଫୁଲ ହେଇସାରିଲାଣି। ଏ ତଳେ କିଏ ପାଟି କରୁଛି କିରେ? ଏଇଟା କିଏ କିରେ? ତୁ ଡଙ୍ଗା ଧରିଛୁ? ଡଙ୍ଗା ବସା ଚାଲିଛି। ବସା ବସା ଡଙ୍ଗା। ଇଏ କି ଡଙ୍ଗା ବସା? ବର୍ଷା ହଉଛି, ପଳା ଘରକୁ ପଳା। ମାତ୍ର ଅଧଘଣ୍ଟା ବର୍ଷାରେ ଏତେ ପାଣି ହେଇଗଲାଣି। ମାନେ ଢେଙ୍କାନାଳରେ ଆଗରୁ ବିଲକୁଲ ବି ପାଣି ଜମୁନଥିଲା, ଏବେ ଏତେ ମାନେ ଡ୍ରେନେଜ୍ ସିଷ୍ଟମ୍ ଖରାପ ହେଇଗଲାଣି, ଟିକେ ବର୍ଷା ହେଲେ ସବୁଠି ପାଣି ଜମି ଯାଉଛି। ଆଉ ଢେଙ୍କାନାଳ ଟାଉନ୍ ପ୍ଲାନିଂ ଏରିଆଟା ତ ସିଏ ସେ ଲାଷ୍ଟ ଟାଇମ୍ ଯେଉଁ ବର୍ଷା ହେଇଥିଲା ସେବେଠୁ ପାଣିରେ ଭର୍ତ୍ତି ହେଇକି ଅଛି। ଲୋକମାନଙ୍କୁ ଡଙ୍ଗା ଦରକାର ହବ ଆସିବା ପାଇଁ। ଚାଲ ତଳକୁ ଯିବା ଏବେ। ଏବେ ତ ସନ୍ଧ୍ୟା ହେଇସାରିଲାଣି। ବୋଉ ପିଠା କରିଦେଇକି ଯାଇଛି ହେରି ଏଇନା ପୂଜା କରିବା ପାଇଁ। ପୂଜା ସାରିକି ସେ ଆସିବ। ହେଲେ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ସେଇଥିପାଇଁ ମୁଁ ପଳେଇ ଆସିଛି ଏଇନା ଖାଇବି ବୋଲି। ଏଇନା ବୋଉ କରିଦେଇଛି ମୁଆଁ ପିଠା, ପୁର ପିଠା କରିନି। ଏଇଟା ବୋଉ ପିଠା କରିକି ଯାଇଛି, ତାକୁ ଖୋଲିବା ଖାଇବା। ଇଟିଲି ଛାଞ୍ଚରେ ସିଝେଇକି କରିଥିଲା। ଯଦି କାଟିବି କୋଉ ପଟୁ? ଆରେ, ବାହାରିଲା ଖଣ୍ଡେ। କାଟିବା ପାଇଁ ଅସୁବିଧା ହେଉଥିଲା, ସେଥିପାଇଁ ବାହାର କରିଦେଇଛି। ବାହାରକୁ ଖଣ୍ଡେ କାଟି ଦେଇଛି। କଦଳୀ ପତ୍ର ଲାଗିଛି।
ହେଇଯିବ ମୋର। ଦେଇକି ଥୋଇଦେବା। ଏଇଟା ହେଉଛି ମୁଆଁ ପିଠା, ସାଧା ମୁଆଁ ପିଠା ଆଉ ଘୁଗୁନି। ସନ୍ଧ୍ୟା ବେଳର ଖାଇବା। ଏବେ ତ ସନ୍ଧ୍ୟାର ଖାଇବା ସର୍ଟ ହେଇଗଲା, କାହିଁକି ପିଠାକୁ ଘୁଗୁନି ଖାଇଦେଲି। ଏବେ ବୋଉର ଅପେକ୍ଷାରେ ବସିଛି, ସେ କେତେବେଳେ ଆସିବ, ପୁଣି ରାତିର ଖାଇବା ବନା ହବ। ଘରେ ବସି ବସିକା ଦିନ ରାତି ଖାଲି ଏଇଟା ଚିନ୍ତାରେ ଅଛି ଯେ ସକାଳେ କ'ଣ ଖାଇବା, ଦିନରେ କ'ଣ ଖାଇବା, ରାତିରେ କ'ଣ ଖାଇବା। ତା ମାଇଣ୍ଡରେ ଖାଲି ଖାଇବା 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 ହିଁ ଚାଲୁଛି ଏବେ। ତ ଦେଖିବା କ'ଣ ଖାଇବା ଏବେ, କାହିଁକିନା ଆଉ ତ କିଛି କାମ ନାହିଁ, ଘରେ ତ ବସିଛୁ ସମସ୍ତେ, କ'ଣ କରିବୁ, ଆଉ କିଛି କାମ ନାହିଁ, ତ ଖାଲି ଖାଇବା ଚିନ୍ତା ହିଁ ମୁଣ୍ଡରେ ଅଛି। ଗୁଗୁ ବି ପଳେଇଛି ବୋଉ ସହିତ ପୂଜା କରିବା ପାଇଁ, ସେଥିପାଇଁ ଘରେ ଖାଲି ବୋର୍ ବୋର୍ ଲାଗୁଛି। କ'ଣ କରିବି କେଜାଣି, ଯାଉଛି ନା କିଛି ଗୋଟେ ଟାଇମ୍ ପାସ୍ କରିବି। ତାର ବୋଉ ଆସିଲା ପରେ ତାକୁ ରୋଷେଇରେ ଟିକେ ହେଲ୍ପ କରିବା, ଦେନ୍ ଡିନର୍ କରିବା, ତାର ଗୁଗୁ ସହିତ ଟିକେ ମସ୍ତି କରିବା, ତାର ଦିନ ଆଜି ଶେଷ ହବ। ଆସିଲୁ? ପୂଜାକୁ ଯାଇଥିଲୁ? ଭୋଗ କାଇଁ? ଭୋଗ କାଇଁ? ଆଉ ମୋର? ତୁ ଏଇଠି ମତେ ଭୋଗ ଦେବାକୁ ଆସିଥିଲୁ ନା ପାଉଡର ନେବାକୁ ଆଇଥିଲୁ? ତୁ ମତେ ଆଉ ଭଲ ପାଉନୁ। ହେଇଠି ଦୁଷ୍ଟ ହେଲା। ଦିନ ବେଳେ ପରା ମାଡ଼ ଖାଇଥିଲୁ ଆଇଠୁ। ଦିନ ବେଳେ କଣ କରିଥିଲୁ ଅଟା ଚକଟିକି? ଯା, ମୋ ପାଇଁ ଗୋଟେ ଅଙ୍ଗୁର ଆଣିବୁ। ଯା ଯା ଯା, ଗୋଟେ ଆଣିଦେବୁ ଅଙ୍ଗୁର ମୋ ପାଇଁ ଭୋଗ। ତୁ ଆଣିଦେ। ହଁ, ମୁଁ ଏଇଠି ବସିବି, ତୁ ଯା ଆଣିଦେ ମୋ ପାଇଁ। ଯା ଲୋ, ଯା ଆଣିଦେ, ଯା ଆଣିଦେ। ଡାଳିମ୍ବ ଗୋଟେ ଆଣିବ ନା, ଡାଳିମ୍ବ ଗୋଟେ, ଯା। ହଁ, ଠିକ ତ ଦେଇଛି, ଦେଖିବା ଆଣୁଛି ନା ନାହିଁ। ବହୁତ ଏଇନା ଆସିଛି ହାରି ପୂଜା ସାରିକି ଭୋଗ ଧରିକି ଆସିଥିବ, ସେଥିରେ ଡାଳିମ୍ବ ଥିଲା ମୁଁ ଜାଣିଛି। ତ ଦେଖିବା ସେ ଆଣୁଛି ନା ନିଜେ ଖାଉଛି। ଆଣିଲୁ? ଦେଖ। ଏ ରେ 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 ରେ, ଆରେ ଦେଖ, ମାନେ ଏମିତିଆ ଦୁଷ୍ଟ ପିଲା, ତୁ ଏତେ ବାଟ ଧରିକି ଆସିଲୁ ନିଜେ ଖାଇବା ପାଇଁ। ଏମିତିଆ ଛୁଆକୁ କଣ କୁହାଯାଏ? ଲୋଭୀ, ଲୋଭୀ ମନୁଷ୍ୟ, ଲୋଭୀ ମନୁଷ୍ୟ। ଯାଇଥିଲା ମୋ ପାଇଁ ଡାଳିମ୍ବ ଆଣିବା ପାଇଁ, ଡାଳିମ୍ବ ଧରିକି ଆସି ନିଜେ ଖାଇଦେଲା। ତୋ ସହିତ କଟି, କଥା ହେବେନି, କଟି। କଟି। କଟି ତୋ ସହିତ। କାଇଁ ଆଇସ୍କ୍ରିମ୍ କାଇଁ? ତୁ ମତେ ଆଇସ୍କ୍ରିମ୍ ଦେଇକି ଭଣ୍ଡଉଛୁ ନା, ମତେ ଠକି ଦଉଛୁ ତୁ। କାଇଁ ଆଇସ୍କ୍ରିମ୍? ମୁଁ ରୁଷିଲି ବୋଲି ମତେ ମନେଇବା ପାଇଁ ଆସିକି ଏଠି ଗେଲେଇ ହଉଛୁ ନା? ଦେ ଆଇସ୍କ୍ରିମ୍ ଦେ। ଏଇଟା ଆଇସ୍କ୍ରିମ୍ ନୁହଁ। ଆଉ ଗୋଟେ ଆବା ଦେଇଦେ, ମୁଁ ମାନିଯିବି। ମତେ ଦେ। ଗୁଗୁଲୁଲୁ କଣ? ଚାଲ ଯିବା, ଦେଖିବା ଆଈ କଣ କରୁଛି। ଚାଲ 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 ଯିବା, ଚାଲ। ଏବେ ତ ଡିନର ମୁଁ କରିସାରିଲିଣି। ଡିନର ଆଜି କିଛି ସେମିତି ଖାସ୍ ନଥିଲା, ଚକୁଳିକୁ ତରକାରୀ ହିଁ ଥିଲା। ସେଥିପାଇଁ ମୁଁ ଆଉ କିଛି ସେଥିରେ ରେକର୍ଡ଼ କଲିନି, କାହିଁକିନା ଗୁଗୁ ବହୁତ ହଇରାଣ କରୁଥିଲା ସେଇ ଟାଇମ୍ରେ, ତ ମୁଁ ମୋ ଫୋନ୍କୁ ସାଇଡ଼୍ରେ ରଖିଦେଇଥିଲି। ଡିନର ତ ସରିଗଲାଣି, ଏଇନା 10ଟା ବାଜି ସାରିଲାଣି। ଗୁଗୁ ତା ଆଈ ସହିତ ବସିକି ଆର ଘରେ ଟିଭି ଦେଖୁଛି। ମୁଁ ଏ ଘରକୁ ଆସିଛି, ଟିକେ ପାଠ ପଢ଼ିବି, ପଢ଼ି ସାରିଲା ପରେ ଦେନ୍ ଶୋଇବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆଜି ଟିକେ କାମ ଅଛି। ଏଇନା ବୋଉ କାଲି ବ୍ରତ ଅଛି ତାର, ତ ସେ ତାର ସଫାସଫି କାମ କରୁଛି ଏଇନା। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ମୁଁ ବି ଯାହା ତାର ଟିକେ ହେଲ୍ପ କରିଦେବି ସବୁ କାମରେ। ତ ଆପଣମାନେ ବି ଖାଇ ପିଇକି ଜଲ୍ଦି ସେ ଶୋଇପଡ଼ନ୍ତୁ। କାଲି ଆଉଥରେ ଦେଖା ହେବା ନୂଆ ବ୍ଲଗ୍ରେ। ସମସ୍ତଙ୍କୁ ମୋର ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ।